ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Biswarup Blog Original. ଆମ ଓଡ଼ିଶା କଳା ସଂସ୍କୃତିର ପ୍ରଦେଶ। ଏଠି 12 ମାସରେ 13 ପର୍ବ ହୁଏ। ମୁଁ ଅଭିନେତାଟିଏ, ଅଭିନୟ କରୁଛି, ଆପଣମାନଙ୍କର ମନୋରଞ୍ଜନ କରୁଛି, ମୋର ବି ପେଟ ପୋଷୁଛି। କିନ୍ତୁ ମୋ ଗାଁର ଛୁଆ, ମୋ ଗାଁକୁ ମୁଁ ଭାରି ମନେ ପକାଏ। ଭୁବନେଶ୍ୱରର ଏଇ ଚାକଚକ୍ୟ ଭରା ଦୁନିଆ ଭିତରେ ମୋ ଗାଁକୁ ମୁଁ ଭାରି ଖୋଜେ। ମୋ ଗାଁରେ ମୋତେ ବହୁତ ଭଲ ଲାଗେ। ମୋ ଗାଁର ସବୁକିଛି ଭଲ ଲାଗେ। ମୋ ଗାଁରେ ବି ସେମିତି 12 ମାସରେ 13 ପର୍ବ ହୁଏ। ଆମ ଘରେ ପିଠା ହେଲେ ଯାହା ଘରେ ପର୍ବ ନଥିବ ତା ଘରକୁ ଯାଏ। ଆମ ଘରେ ଯେଉଁ ପର୍ବ ନଥିବ, ଆଉ ଯଦି କାହା ଘରେ ପିଠା କ୍ଷୀରି ହୁଏ, ତାହେଲେ ଆମ ଘରକୁ ଆସେ। ଭାରି ଭଲ ଲାଗେ। ମୋ ଗାଁରେ ବିଭିନ୍ନ ପ୍ରକାର ପର୍ବ ହୁଏ। ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ। ଆମ ଗାଁରେ ଶିବ ମନ୍ଦିର ଅଛି, ଦଣ୍ଡକାଳୀ ମନ୍ଦିର ଅଛି। ତ ଆମ ଗାଁରେ ଦଣ୍ଡଯାତ୍ରା ହୁଏ। ଏଇ ବର୍ଷ ଦଣ୍ଡଯାତ୍ରାରେ ମୁଁ ତ ଯାଇପାରିଲିନି। ଗଲି ଶେଷ ଦିନ, ଯେଉଁଦିନ ମେରୁ ପଣା ସଂକ୍ରାନ୍ତିର ପୂର୍ବଦିନ ଯାଇକି ପହଞ୍ଚିଲି। ଆଉ ସେଇଦିନ ନାଚ ଦେଖିଲି, ପାଣି ଦଣ୍ଡ ଦେଖିଲି। ଧୂଳି ଦଣ୍ଡ ଦେଖିପାରିଲିନି, ପହଞ୍ଚିଲା ବେଳକୁ ଡେରି ହେଇଯାଇଥିଲା। ପାଣି ଦଣ୍ଡ ଦେଖିଲି, ରାତିରେ ଅଗ୍ନିଦଣ୍ଡ ଦେଖିଲି, ଦଣ୍ଡ ନାଚ ଦେଖିଲି। ଚାଲ, ଆମ ଗାଁର ଯେଉଁ ଦଣ୍ଡ ଯାତ, ଦଣ୍ଡଯାତ୍ରା ଆପଣମାନଙ୍କୁ ଟିକେ ଦେଖେଇବି। ଚାଲନ୍ତୁ ଯିବା। ମୁଁ ଗାଁରେ ପହଞ୍ଚିଲା ବେଳକୁ ଦଣ୍ଡୁଆମାନେ ପୋଖରୀରେ ଗାଧେଇ ସାରିଥିଲେ। ମନ୍ଦିର ପାଖ ପୋଖରୀରେ ଠାକୁରାଣୀଙ୍କର ବେଶ ହେଉଥିଲା, ପୂଜା ହେଉଥିଲା। ପାଣି ଦଣ୍ଡ ସରିଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ତ ସେଠି ଦଣ୍ଡରେ, ଦଣ୍ଡ ଘଟରେ ନିଆଁ ସଂଯୋଗ ହେଲା। ତ ସେଠି ସମସ୍ତଙ୍କର ଏକା ସାଙ୍ଗରେ ହୁରି ହୁଏ, ଶ୍ରୀ କଳା ରୁଦ୍ରମଣି କି ଭଜେ, ଗୁହାରିଆର ଗୁହାରି ଶୁଣ ମଣିମା, ବାନାମ୍ବର ହେ କପିଳାସ କନ୍ଦରୁ ଆଜ୍ଞା ମଣିମା, ଶ୍ରୀ କାଶୀ ବିଶ୍ୱନାଥ କି ଭଜେ। ଏମିତି କୁହାଯାଏ, ମହାଦେବଙ୍କୁ ସ୍ମରଣ କରାଯାଏ। ମନସ୍କାମନା ରଖିଥିବା ଲୋକଙ୍କର ମନସ୍କାମନା ପୂରଣ ପାଇଁ ଅଳି କରାଯାଏ। ଠାକୁରାଣୀଙ୍କ ପାଖରେ, ମା କାଳୀଙ୍କ ପାଖରେ ହକ ଦିଆହୁଏ। ତାପରେ ତାଙ୍କର ପୂଜା ଅର୍ଚ୍ଚନା ସରିଲା ପରେ ମହାଦେବ ମନ୍ଦିରକୁ ଯାଆନ୍ତି ଦଣ୍ଡୁଆମାନଙ୍କ ସାଙ୍ଗରେ। ତାପରେ ଦଣ୍ଡକାଳୀ ମନ୍ଦିରକୁ ଯାଆନ୍ତି। ଆଉ ଏମିତି ପୁରା ଗାଁଟା ସାରା ବୁଲନ୍ତି। ଦେଖନ୍ତୁ କେମିତି ହେଉଛି ଆମ ଦଣ୍ଡକାଳୀ ମନ୍ଦିର, ଶିବ ମନ୍ଦିର ଆଉ ଗାଁର ଅନ୍ୟ ଦେବାଦେବୀଙ୍କ।
ସନ୍ଧ୍ୟା ହେଲେ ସନ୍ଧ୍ୟା ଧୂପ ପରେ କାଳୀ ମନ୍ଦିରରୁ ବାଣ, ରୋଷଣୀ, ବାଜା ବାଜେ, ପିଲାମାନେ ନାଚନ୍ତି, ଭକ୍ତମାନେ, ଗାଁର ସବୁ ପିଲାମାନେ ମାଆଙ୍କୁ ମାନେ ମେରୁ ଦିନ, ଶେଷ ଦିନ ଦଣ୍ଡ ଯାତ୍ରାର ମାଆଙ୍କୁ ଗାଁରେ ବୁଲାନ୍ତି। ଗାଁରେ ଅଗ୍ନି ଦଣ୍ଡ ଖେଳ ହେଇ ହେଇ ଗାଁ ବୁଲନ୍ତି। ବୁଲି ସାରିବା ପରେ ଯାଆନ୍ତି ପାଟ ଭକତାର ଦାଣ୍ଡକୁ, ଯେଉଁଠି ଆଜି ଠାକୁରାଣୀ ମା କାଳୀ ମା ରହିବେ। ଅଧରାତିରେ ସେ ପୁଣି ଗୁପ୍ତ ଭାବରେ ଛୁପିବେ, ତାଙ୍କୁ ଗୁପ୍ତ କରାଯିବ। ଆଉ ସେଇଠି ହେବ ଆଜିର ନାଚ। ମୁଁ ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଆମ ଗାଁ ପମି ଭାଇ ଆମର ପାଟ ଭକତା ତା ଦାଣ୍ଡରେ ଆସିକି ପହଞ୍ଚିଗଲେ ଠାକୁରାଣୀ। ଏଇଠି ଆଜି ଠାକୁରାଣୀ ରାତ୍ରିରେ ରହିବେ। ରାତ୍ରି ମଧ୍ୟଭାଗରୁ ସିଏ ଛୁପିବେ। ଏଇଠି ହେବ ନାଚ, ତା ପୂର୍ବରୁ ହେବ ଦଣ୍ଡ ଖେଳ। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ଆମର ପରମ୍ପରା, ଏତେ ସୁନ୍ଦର, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, କାହିଁକିନା ଆମେ ସବୁବେଳେ ସିନେମା ସିରିଏଲ୍ ହଜିଯାଇଛେ, କିନ୍ତୁ ଏତେ ସୁନ୍ଦର ଜିନିଷ ଟିକେ ଦେଖନ୍ତୁ, କେତେ ଭଲ ଲାଗିବ।
ରାସ୍ତା ଚଳାଚଳ ଆଜ୍ଞା ଇମର୍ଜେନ୍ସିରେ।
ଦାଢ଼ିରା ଉଠିଗଲାଣି ବଣରେ।
ଶ୍ରୀ କାଶୀ ବିଶ୍ୱନାଥ ଦ୍ୱାରୀ ଛିଡ଼ିବାକୁ ଆଜ୍ଞା ମିଳିବା। ବାନା
ତତ୍ସଙ୍ଗେ ସଙ୍ଗେ ଅନିଲ କାହ୍ନା ପପୁ ନନ୍ଦୀ ଭୃଙ୍ଗୀ ପାଠରେ ଖୁସି ହୋଇ 20 ଟଙ୍କା ଏବଂ ରାଧା ମାଧବ ଯୁବକ ସଂଘ ପତଣ୍ଡା ସିଏ ମଧ୍ୟ ନନ୍ଦୀ ଭୃଙ୍ଗୀକୁ 20 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ପକ୍ଷୀ ନବ?
କି ପକ୍ଷୀ ଆଣିଛି କହିଲୁ?
ପକ୍ଷୀ ଦେଖି।
ମହାଦେବ ଚଢ଼େଇଆକୁ ଜୀବନ ଦାନ ଦେଲା ପରେ ମା ଛୁପିବେ। ବର୍ତ୍ତମାନ ଉମାପତି ଆସିଲେଣି। ଉମାଙ୍କ କଥାରେ, ମା ପାର୍ବତୀଙ୍କ କଥାରେ ମହାଦେବ ତାଙ୍କୁ ଜୀବନ ଦେବେ ଚଢ଼େଇଆକୁ, ଯିଏ ନନ୍ଦନବନରେ ପଶିଯାଇଥିଲା, ଯୁଦ୍ଧ ହେଉଥିଲା ଯାହାର ନନ୍ଦୀଭୃଙ୍ଗୀଙ୍କ ସହିତ। ତାକୁ ଜୀବନ୍ୟାସ ଦେଲା ପରେ ମା ବାହାରିବେ, ପୁଣି ବର୍ଷକ ପରେ ଦେଖାଦେବେ। ଦେଖନ୍ତୁ କି ସୁନ୍ଦର, କି ରୋମାଞ୍ଚକର, ଦେହ ଥରିଯିବ ଦେଖନ୍ତୁ।
ସତେକ ଭାଲେ। ଗଳେ ଗର୍ଜିତ ଫଣି ଅଛି ମଣ୍ଡଳୀ। ସର୍ବାଙ୍ଗରେ ଭୂଷଣ।
ତାପରେ ସବୁ କଥା।
ଏ ନିଶି ନିଜର କାନନେ କାନ୍ଦୁଛି କେଉଁ ନାରୀ ବେଳେ ବେଳେ ଆପଣ ଶୁଭେ। ହଁ।
ସମସ୍ତଙ୍କୁ ନିବେଦନ କରାଯାଉଛି, ରାସ୍ତା ଛାଡ଼ିକି ବସନ୍ତୁ, ରାସ୍ତା ଛାଡ଼ିକି ବସନ୍ତୁ। ରାସ୍ତା କେହି ଲାଗିକି ବସନ୍ତୁ ନାହିଁ, ଦୟାକରି ରାସ୍ତାକୁ ଟିକେ ଛାଡ଼ିକି ବସନ୍ତୁ।
ମା ଠାକୁରାଣୀ ଚୈତ୍ର ମାସରେ ବାହାରନ୍ତି, ଦାଣ୍ଡେ ଦାଣ୍ଡେ ବୁଲନ୍ତି, ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି। ତାପରେ ମେରୁ ଦିନ, ସଂକ୍ରାନ୍ତିର ପୂର୍ବ ଦିନ ପୁଣି ଛପିଯାଆନ୍ତି। ପୁଣି ଆସିବେ ବର୍ଷକ ପରେ, ପୁଣି ଆଉ ଗୋଟେ ଚୈତ୍ରରେ ଆସିବେ, ପୁଣି ଦଣ୍ଡଯାତ ହେବ, ପୁଣି ଉଦଣ୍ଡ ହେବ, ପୁଣି ନାଚିବେ, ପୁଣି ଶିବ ପାର୍ବତୀ ବାହାରିବେ, ହାଡ଼ି ହାଡ଼ିଆଣି ବାହାରିବେ, କେଳା କେଳୁଣି ବାହାରିବେ, ଆପଣମାନଙ୍କର ପ୍ରତ୍ୟେକର ମନୋରଞ୍ଜନ କରିବେ। ସେଇ ଲୋକକଳା ଦଣ୍ଡ ନାଚକୁ ନେଇକି ମୁଁ ଏଇ ଛୋଟିଆ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏହା ଅଗ୍ନି ସହିତ ଯେଉଁ ଖେଳା ହେଉଛି, ଏହା ଠାକୁରାଣୀଙ୍କର କୃପା। କେହି ବି ଘରେ ଟ୍ରାଏ କରିବେନି, ଚେଷ୍ଟା କରିବେନି ଏମିତି ଖେଳିବା ପାଇଁ। ମହାଦେବ, ମା ଦଣ୍ଡକାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ମା କାଳୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଆଗାମୀ ଆଉ ଏକ ସୁନ୍ଦର ବ୍ଲଗ୍ରେ ଆମେ ଦେଖା ହେବା, ଆମେ କଥା ହେବା। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁନି, ତାହେଲେ କମେଣ୍ଟରେ ଜଣାନ୍ତୁ କ'ଣ ପାଇଁ ଭଲ ଲାଗୁନି। ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।